ତମାମ ଚିତ୍ର ଦେଖୁଛନ୍ତି ଆପଣ। ବର୍ତ୍ତମାନ ଯେହେତୁ ସମୟ ସରି ଆସିଛି ଏବଂ 16 ନମ୍ବର ୱାର୍ଡରେ 171 ବୁଥରେ ଆପଣ ଦେଖିବେ ତମାମ ଲୋକ, ମୁଁ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ କହିବି, ଶହ ଶହ ଲୋକ ଠିଆ ହେଇଛନ୍ତି ଏଠି। ଏବଂ ଏଠି ଦେଖିବେ ଗରମ ହେଉଛି, ଗୁଳୁଗୁଳି ହେଉଛି, ତଥାପି ଲୋକ ମତଦାନ କେନ୍ଦ୍ରକୁ ଆସିଛନ୍ତି, ନିଜର ମତଦାନ ସାବ୍ୟସ୍ତ କରିବେ। ଏବଂ ତମାମ ଚିତ୍ର ଆପଣ ଦେଖିବେ, ଆଉ ଥରେ ମୁଁ ଦେଖିବା ପାଇଁ ଚାହିଁବି, ପୁରା ଲାଇନ୍ ହେଇ ଠିଆ ହେଇଛନ୍ତି ଭୋଟର ମାନେ ଏବଂ କିଛି ଯୁବକ ଅଛନ୍ତି, ନୂଆ ଯୁବକ ଅଛନ୍ତି, ଯେଉଁମାନେ କି ନୂଆ ଭୋଟର। ଏଠି ତମାମ ଚିତ୍ର ଦେଖୁଥିବା, ଆଲୋଚନା କରିବା। ଭାଇ, କେତେ ସମୟ ହେଲାଣି ଆପଣ ଠିଆ ହେଇଛନ୍ତି ଏଠି?
2.5 ଘଣ୍ଟା ହେଲାଣି।
2.5 ଘଣ୍ଟା ହେଲାଣି। କଣ ଅସୁବିଧା ଅଛି ଏଠି?
ଅସୁବିଧା ହେଲେ ଏମିତି ତ ଚାଲିଛି, ଟିକେ ଟିକେ ଲାଇନ ଚାଲିଛି, ସ୍ପିଡ ନାହିଁ, ଆଉ କଣ ଚାଲିଛି ଏମିତି।
ଶୁଣୁଥିଲେ, ସ୍ପିଡ ନାହିଁ। ଯେହେତୁ ସକାଳେ ଖରା ହଉଥିଲା, ବର୍ତ୍ତମାନ ଯେହେତୁ ଖରା କମିଛି ଏବଂ ସମୟ ବର୍ତ୍ତମାନ ସରି ଆସିଛି, ସେଥିପାଇଁ ଏଇ ସେକେଣ୍ଡ ହାଫରେ ଯୋଉ ଭୋଟର ମାନେ ଆସିଛନ୍ତି, ଟିକେ ଲାଇନ ଭିଡ଼ ହେଇଯାଇଛି, ଯାହା କହୁଛନ୍ତି କାମ ଟିକେ ଧୀରେ ଚାଲିଛି। ଆଲୋଚନା କରିବା। ଭାଇ, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି ଯେ କଣ ଲାଇନରେ ଠିଆ ହେଇଛନ୍ତି, କଣ ଅସୁବିଧା?
ଆଜ୍ଞା। ଦେଖନ୍ତୁ, ବହୁତ ମାତ୍ରାରେ ଲୋକ ଏଠି ଭୋଟ ଦାନ ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଦ୍ୱିପହରେ ଏତେ ଖରା ସତ୍ତ୍ୱେ ହେଇଥିବାରୁ ବର୍ତ୍ତମାନ ଭୋଟ ମାତ୍ରା ଟିକେ ବଢିଛି।
ତମାମ କଥା ଶୁଣୁଥିଲେ। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଏଇଠି ଦେଖେଇବେ, ଏଇପଟେ ଟିକେ ମୁଁ ଯିବି। ଦେଖନ୍ତୁ, ଭୋଟ ଦେବା କେତେ ସମୟ ଠିଆ ହେଲେଣି ଆପଣ?
ଆମକୁ 4 ଘଣ୍ଟା ହେଲାଣି ଠିଆ ହେଲୁଣି।
କେତେ ସମୟ ଠିଆ ହେଲେଣି? 4 ଘଣ୍ଟା। ଆପଣ?
4 ଘଣ୍ଟା।
4 ଘଣ୍ଟା। ଆପଣ ଭୋଟ ଦେବା ପାଇଁ ଆସିଛନ୍ତି?
2ଟା।
କେତେ ସମୟ ଠିଆ ହେଲେଣି?
2ଟା।
ତମାମ କଥା ଶୁଣୁଥିଲେ, ଅନେକ ଭୋଟର ମାନେ ଠିଆ ହେଇଛନ୍ତି ଏବଂ ନିଜର ଭୋଟ ମତଦାନ ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରିଛନ୍ତି। ଯେହେତୁ ସମୟ ପାଖରେ ଆସିଲାଣି, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ପୁଣି ପଛକୁ ଟିକେ ଦେଖେଇବେ, ଯେହେତୁ ପଛର ଚିତ୍ର ଇଏ, ତ ପଛରେ ବି ଲାଇନ ଲାଗିଛି ଏବଂ ଲାଇନ ଭିତରେ ଆପଣ ଦେଖିବେ ଯଦି ତମାମ ଚିତ୍ର ଆପଣ ଦେଖୁଛନ୍ତି। ମୁଁ କହିବି ଟିକେ ଆସିବେ ଆଗକୁ ଯେ ତମାମ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଶେଷ ସମୟର ଚିତ୍ର। ଶେଷ ସମୟରେ ଯେଉଁଭଳି ଭିଡ଼ ଲାଗିଛି ଭୋଟର ମାନଙ୍କର, ଦେଖିବେ ଗୋଟେ ପଟେ ମହିଳାଙ୍କର ଲାଇନ ଏବଂ ଅନ୍ୟପଟେ ପୁରୁଷଙ୍କ ଲାଇନ। ଯାହା ହଉ, ଶାନ୍ତି ଶୃଙ୍ଖଳାରେ ଭୋଟ ହେଉଛି ଏବଂ ଶାନ୍ତି ଶୃଙ୍ଖଳାରେ ଠିଆ ହେଇଛନ୍ତି। କିନ୍ତୁ ଏ ଠିଆ ହେବା ଭିତରେ ସମୟ କହୁଛି କେତେବେଳେ ଇଏ ସରିବ। ଏବଂ ପୋଲିସ ପ୍ରଶାସନ, ସବୁଠୁ ବଡ଼ କଥା ହେଉଛି ପୋଲିସ ପ୍ରଶାସନ ସବୁଠୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଆଉ ଆମେ ଆଉ ଥରେ ବି ଦେଖିବା ପାଇଁ ସେ ଚିତ୍ର ଚାହିଁବୁ, ପୋଲିସ ପ୍ରଶାସନ ଯେଉଁଭଳିଆ ଶାନ୍ତି ବଜାୟ ରଖିଛନ୍ତି ଏବଂ ସମସ୍ତ ପୋଲିସ ପ୍ରଶାସନ ଶାନ୍ତିରେ କେମିତି ଭୋଟ ଦେବେ ମତଦାନ କେନ୍ଦ୍ରରେ, ସେଥିପାଇଁ ତତ୍ପରତା ଦେଖେଇଛନ୍ତି।
ଆମେ 3ଟା ବେଳୁ ଆସିକି ଏଠି ଛିଡ଼ା ହେଇଛୁ। ଗୋଟେ ଏପର୍ଯ୍ୟନ୍ତ ଲାଇନ୍, ଏପର୍ଯ୍ୟନ୍ତ ଆମ ନମ୍ବର ଆସିନାହିଁ। ତାପରେ ବି ପୋଲିସ ପ୍ରଶାସନ କହୁଛି ଆପଣ ପଛକୁ ଯାଆନ୍ତୁ। ଆଉ କେତେ ସମୟ ୟାପରେ ଛିଡ଼ା ହେବେ ଭୋଟ ଦେବା ପାଇଁ?
ଝିଅ, ତମେ ପ୍ରଥମ କରି ନୂଆ ଭୋଟର ବୋଧେ? ନୂଆ ଭୋଟର?
ଆଜ୍ଞା।
ପ୍ରଥମ କରି ଦବ, କେମିତି ଲାଗୁଛି ଆପଣଙ୍କୁ ଭୋଟ?
ବହୁତ ଖୁସି ଲାଗୁଥିଲା, ହେଲେ ଏତେ ଲାଇନରେ ଛିଡା ହେଇକି ପୁରା ଏକ୍ସାଇଟମେଣ୍ଟ ଖତମ ହେଇସାରିଲାଣି।
ଏକ୍ସାଇଟମେଣ୍ଟ ଖତମ ହେଇସାରିଲାଣି। ବହୁତ ଖୁସି ଲାଗୁଥିଲା ଯେହେତୁ ନୂଆ ଭୋଟର ଥିଲେ। ମା, ଆପଣ କେତେ ସମୟ ଠିଆ ହେଲେଣି?
ଆମେ 2 ଘଣ୍ଟା ଲାଇନରେ ଠିଆ ହେଇଛୁ।
2 ଘଣ୍ଟା ହେଲାଣି। ଅସୁବିଧା କଣ ଅଛି?
ଅସୁବିଧା ବହୁତ କାଟୁଛି, ମୁଣ୍ଡ ମୁଣ୍ଡ କିନ୍ତୁ ଛାଡୁନାହାନ୍ତି, ଜାଗ ହଉଛି, ଗେଞ୍ଜ ହଉଛି, ମାନେ ଭିତରେ ବାହାରିକି ଛାଡୁନାହାନ୍ତି। ବହୁତ ଲୋକ ଲେଟ୍ ଆସୁଛୁ।
ଆପଣ?
ହଁ, 2 ଘଣ୍ଟା ପରେ।
କେତେ ଖୁସି ଅଛନ୍ତି?
ଖୁସି ଅଛି।
ଭୋଟ ଦେବେ? ଗରମ ଜୋର ହଉଛି, ସୁବିଧା?
ଗରମ ବହୁତ ଭଲ ହଉଛି ଆଉ।
ତମାମ ଚିତ୍ର ଦେଖୁଥିଲେ। ଏ ତମାମ ଚିତ୍ର ଦେଖିବା ଭିତରେ ଏଠିକାର ଯିଏ 16 ନମ୍ବର ୱାର୍ଡର କାଉନସିଲର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦେଖନ୍ତୁ ଭାଇ, ଭୋଟ ତ ଏଠି ଭଲ ଶାନ୍ତି ଶୃଙ୍ଖଳା ଚାଲିଛି ଆଉ ମତଦାନ ବି ବହୁତ ଜୋରଦାର ହଉଛି, କିନ୍ତୁ ଏତେ ଲେଟ୍ ହଉଛି କାହିଁକି?
ଲେଟ୍ ଆମର ଯେଉଁ ପ୍ରୋସିଜର ହେବା କଥା, ଯେଉଁଟା ଆରମ୍ଭ ଟାଇମ୍ ଥିଲା ସକାଳ 6ଟା 5ଟା 45ରେ, ସେଟା ହଉ ହଉ 6ଟା 45 ହେଇଗଲା। ସେଥିପାଇଁ ଆମର କାର୍ଯ୍ୟଟି ବିଳମ୍ବ ହେଉଛି। ନହେଲେ ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଲୋକ ମତଦାନ କରୁଛନ୍ତି। ଆଉ ପ୍ରଶାସନ ତରଫରୁ ଟିକେ ଅଭାବ ରହିଲା ଯେ ଏଠି ଫ୍ୟାନ୍, ଲୋକଙ୍କ ପାଇଁ ଫ୍ୟାନ୍, କୁଲର ଏବଂ ଟିକେ ଟେଣ୍ଟର ବ୍ୟବସ୍ଥା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଥିଲୁ।
ଜୋରଦାର ଦେଖନ୍ତୁ, ଯେହେତୁ ମହିଳାଙ୍କର ଗୋଟେ ଲାଇନ୍ ଅଛି, ପୁରୁଷଙ୍କର ଗୋଟେ ଲାଇନ୍ ଅଛି, ଲାଇନ୍ ସବୁ ଠିକ୍ ଅଛି, ଗରମ ଅନୁଭୂତି ହେଉଛି, ଯାହାକି ଏବେ ବି ସୁଦ୍ଧା 6ଟା ପାଖାପାଖି ସମୟ ହେଲାଣି, କିନ୍ତୁ ସରକାରୀ ହିସାବରେ 6ଟାକୁ ସମୟ ଥିଲା, ଆହୁରି ସମୟ ଲାଗିବ ଯାହା ଲାଗୁଛି ଅନୁମାନ କରୁନାହାନ୍ତି?
ପାଖାପାଖି ଆହୁରି 2 ଘଣ୍ଟା ସମୟ ଲାଗିପାରିବ ଏଇ ଭୋଟ ମତଦାନ ସରିବା ପାଇଁ। ପାଖାପାଖି 2 ଘଣ୍ଟା ସମୟ ଲାଗିବ, 7ଟାରୁ 8ଟା ହେଇଯିବ ମଧ୍ୟ। ତ ବହୁତ ଲୋକ, ପାଖାପାଖି 350ରୁ ଉର୍ଦ୍ଧ୍ୱ ଲୋକ ଏଠି ଅଛନ୍ତି।
ସ୍ପଷ୍ଟ ଭାବରେ ଶୁଣୁଥିଲେ, ଯେହେତୁ ଏଇ ଅଞ୍ଚଳ ଯିଏ ଅଛନ୍ତି ଏଇ ୱାର୍ଡର କାଉନସିଲର, ଯେ 8:30 ଭଳିଆ ସୁଦ୍ଧା ସମୟ ହେଇଯିବ, ଯେହେତୁ ଲାଇନ୍ ଭିଡ଼ ଅଛି ଏବଂ ସବୁଠୁ ବଡ଼ କଥା ଯେହେତୁ ଟିକେ ପ୍ରଶାସନ ତରଫରୁ ନେଗ୍ଲେକ୍ଟ କରାଯାଇଛି ଯେ ଫ୍ୟାନ୍ଠୁ ଆରମ୍ଭ କରି ଟେଣ୍ଟଠୁ ଆରମ୍ଭ କରି ଅନେକ ସୁବିଧା ହେଇପାରିନି, ସେଥିପାଇଁ ଲେଟ୍ ହେଉଛି ଏବଂ ମେସିନାରୀ ବି ଟିକେ ଲେଟ୍ ହେଉଛି, ଯେହେତୁ ଭୋଟ ପାଇଁ ଲେଟ୍ କାର୍ଯ୍ୟକ୍ରମ ହେଉଛି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।